ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜ ନିଜ ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ଦୃଶ୍ୟ ଦେଖୁଛନ୍ ସେଟା ଅଛେ ବରଗଡ଼ ଜିଲ୍ଲା ମହୁଲପାଲି ପଞ୍ଚାୟତର ଗାଁ ମହୁଲପାଲିର। କେତେ ଶାନ୍ତି ଶୃଙ୍ଖଳାରେ ଚାଲିଛେ ମତଦାନ, କିନ୍ତୁ ଗତ 19 ଫେବୃଆରୀ ରାତିରେ ଇ ଗାଁରେ ଯେନ୍ ଆତଙ୍କ ଖେଲିଥିଲା ତାର କଥା ନି ଅଲଗା ଏ। ପଶ୍ଚିମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଜାଗା ଏ, କିନ୍ତୁ କିଛି ଖଳନାୟକ ମାନେ ଅଞ୍ଚଳକେ ଖରାପ କରୁଛନ୍। ଉପରେ ଦେଖିଲେ ନିର୍ବାଚନ ଶାନ୍ତିରେ ଚାଲବାର ବାଗିର ଦିଶୁଛେ, କିନ୍ତୁ ଭିତରେ ନିଆଁ ଲାଗିଛେ। ଗତ ଦିନେ ହେଇଥିବା ବିଧାନସଭା ନିର୍ବାଚନରେ ବିଜେପୁରର ପଡ଼ା ଗାଁରେ ବିଜେପିର ଝନେ କର୍ମୀ ମନୋରଞ୍ଜନ ମେହେରଙ୍କ ଘରେ ଗୁଳି ଚାଳନା ହେଇଥିଲା। ଆଉ ଗତକାଲି ପଞ୍ଚାୟତ ନିର୍ବାଚନ ବେଳେ ସେନ୍ତା ଘଟଣା ଫେର ଘଟିছে। ହଁ ଦର୍ଶକ ବନ୍ଧୁ, ଦେଖୁନ୍ ପୁରା ଖବର ଆଉ ଚିନ୍ତା କରୁନ୍ ଯେ ଖଳନାୟକ କିଏ। ମାମଲାର ଅଭିଯୋଗ ବରପାଲି ଥାନାରେ କରାଯାଇଛେ। ଦେଖାଯାଉ ପୋଲିସର ତଦନ୍ତ କେନ୍ ଦିଗକେ ଯାଉଛି।
ଜୁହାର, କୈଲାସ ସୁନା, ବିଏନ୍ ନ୍ୟୁଜ୍। ଆମେ ବରଗଡ଼ ଜିଲ୍ଲା ମହୁଲପାଲି ଗାଁରେ ଅଛୁଁ। କାଲି ରାତିରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛେ ଖବର ପାଇଛୁଁ। ଆସୁନ୍ ଜାନ୍ମା ତାର୍ ବାବଦ। ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ଆଜ୍ଞା, ମୁଇଁ ରାଜକୁମାର ସାହୁ। ମୋର୍ ଗାଁଟା ହଉଛେ ମହୁଲପାଲି। ମହୁଲପାଲି ଗ୍ରାମ ପଞ୍ଚାୟତରେ ମୁଇଁ ସରପଞ୍ଚ ପ୍ରାର୍ଥୀ ହିସାବେ ଏଥର ଷ୍ଟାଣ୍ଡ କରିଥିଲି ଆରୁ କରିଛେଁ। ଆଉ ଏନୁ ମୋର୍ ଚିହ୍ନାଟା ମାଛ ଚିହ୍ନା। ଆଉ ମୋର୍ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ ରବୀନ୍ଦ୍ର ଭୋଇ।
କାଲି ଆମେ ଖବର ପାଇଛୁଁ ଯେ ଇନ ଗୋଟେ ଘଟଣାଟେ ଘଟିଛେ ରାତିରେ।
ଆଜ୍ଞା।
ଆପଣ ତାର ବିଷୟରେ ଆମକୁ ସମସ୍ତଙ୍କୁ ଜଣାବେ ଟିକେ।
ଆଜ୍ଞା, କାଲି ମୁଇଁ ବାହାରେ ଛିଡ଼ା ହେଇଥିଲି। ଆମର୍ ଘରଟା ସେଟା, ସେନୁ ଛିଡ଼ା ହେଇଥିଲି ଆମେ ବାହାରେ। ମୋର୍ ମିସେସ୍ ସେନୁ ପାଖରେ ଛିଡ଼ା ହେଇଥିଲେ। ଆରୁ ଚାରିଟା ଗାଡ଼ି ଆସିଲା। ଚାରିଟା ଗାଡ଼ି ହେଲା, ପଛଆଡ଼େ ଗୋଟେ ସ୍କର୍ପିଓ କି କେନ୍ଟା ଥିଲା ଭଲ ନା ଦେଖି ସେନ୍କେ ଗଲେ ସଡ଼ନ୍। ସେ ଆଗର୍ ଯେନ୍ ପୁଲି ଅଛେ ହେନୁ ଅଟକିଲେ ଆରୁ ହୁଡ଼ାକୁଦା କରିତେଲ୍, ଧଡ଼ାଧଡ଼ ହୁଡ଼ାକୁଦା କରିତେଲ୍ ଦୌଡ଼ିତେଲ୍ ଆସିଲେ। ଦୌଡ଼ିତେଲ୍ ଆସିଲେ, ଇନକେ ଆସିଲେ କି ଆମେ କାଣା ହେଲା ବୋଲିକରି ଗୁଲି ଫୁଟାତେଲ୍ ଆସିଲେ। ବୋଇଲେ କାଣା ହେଲା, ଆବାଜ ଆସୁଛେ ବୋଲିକରି ଘର ଭିତରକେ ଢୁକି ଗଲୁ ଆର୍ କବାଟ ଦେଇଦେଲୁ। କବାଟ ଦେଇକରି ରହିଗଲୁ। ବୋଇଲେ ମୋତେ ହୁଡ଼ାକୁଦା କଲେ, ଆ ତ କେନ୍ତା ବାହାରୁଛୁ ବାହାରୁ, ଦେଖ୍ମା କେନ୍ତା ବାହାରୁଛେ ଇଏ ତୁଇ, ଏନ୍ତା ସବୁ ଅଭଦ୍ର ଭାଷାରେ ଗାଲି ଗୁଲଜ କରି କରି ଦୌଡ଼ିତେଲ୍ ଆସିଲେ। ବୋଇଲେ ମୁଇଁ ଡରେ ଢୁକିଗଲି। ମୋର୍ ଗାଡ଼ିଟା ସେ ସାମ୍ନାରେ ଛିଡ଼ା ହେଇଥିଲା। ବୋଇଲେ ଗାଡ଼ିକେ ପିଟିଲେ, ଗାଡ଼ିକେ ଭାଙ୍ଗି ନିଅ, ପୁଡ଼େଇ ନିଅ ବୋଇଲେ। ଆର୍ ସେ ଗାଡ଼ିର ଫଟୋ ଫୁଟା ବି ସେମାନେ ଘିଚି କରି ନେଇଛନ୍ ଆଗ୍କେ। ଆଉ ସେଥିରେ ସେ ଗୁଲି ଫୁଟବାର୍ ଆବାଜ ଶୁନିକରି ଆମେ ଡରେ ସମସ୍ତେ ପଲେଇଗଲୁ ଭିତରକେ। ଆଉ ଏନୁ ପୁଲିରେ ବସିଥିଲେ, ଦୁଇ ଜଣ ବସିଥିଲେ, ଆମର ଏଇ କାକା ବସିଥିଲେ ଆଉ ଜଣେ। ସେମାନେ ବି ଡରେ 35 ଜଣ ବାହାରିଲେ ବୋଲେ ଡରେ ଇଆଡ଼େ ସିଆଡ଼େ ପଲେଇଗଲେ। ହେଲେ କିନ୍ତୁ ସମସ୍ତେ ଦେଖିଛନ୍, ଗୁଲି ଫୁଟବାର୍ ଆବାଜ ବି ଶୁନିଛନ୍।
କେତେଟା ଗୁଲି ଫୁଟିଛେ କହିପାରବେ?
ତିନି ଥର ଫୁଟାଲେ ଆଜ୍ଞା। ଦୁଇଥର ଇ ରାସ୍ତାରେ ଫୁଟାଲେ ଆଉ ଇଆଡ଼େ ଆମର ଇ ପାଖେ ଏଇଟା ଆବାଜ ଆସିଲା ଗୁଲି ଫୁଟା। ତିନି ନମ୍ବର ଥର ଇନୁ ଫୁଟାଲେ, ଯେତେ ହୁଡ଼ାକୁଦା କରି କରି ଆସିଥିଲେ ଗଲେ ଆର୍ ଇନୁ ଫୁଟାତେ ଆସୁଥିଲେ। ଆଉ ଇନୁ ଯେତେବେଲେ ଫୁଟଲା ବେଲେ ଏଟା ଆମେ ଭିତରୁ ଆର୍ ନା ବାହାରି କେହି, ଭିତରେ ରହିଗଲୁ ଡରେ।
ଗୁଲିର ଖୋକା ଯେନ୍ ଦ୍ୱାରା ପଡ଼ିଛେ ସେଟା କେତେବେଲେ ଆପଣମାନେ ଦେଖିଲେ?
ଆଜି ସକାଲେ ଏଟା ମା ଆସୁଥିଲେ ଇଆଡ଼କେ ଆଉ ଦେଖିଲେ ସେ ଖୋକାଟା ସେନୁ ପଡ଼ିଥିଲା। ବୋଇଲେ ଏଇଟା କାଣା ଗୋଟେ ପଡ଼ିଛେ ବୋଇଲେ, ଆଉ ସେଟା ଦେଖିଲୁ ବୋଇଲେ ଗୁଲିର ଖୋକା ଏ ବୋଇଲେ। ଆଉ ଦୁଇଟା କେନୁ ପଡ଼ିଛେ ଯେ ମୁଇଁ କହି ନାଇଁ ପାରେ ଆଜ୍ଞା, କିନ୍ତୁ ତିନି ଥର ଫୁଟବାରଟା ଫୁଟିଛେ।
କାଲି ଯେନ୍ 35 ଜଣ ଆସିଥିଲେ ବୋଲିକିରି କହୁଛନ୍ ଆପଣ, ତାଙ୍କର ଭିତରୁ କାହାକୁ ଚିହ୍ନିଛନ୍ ଆପଣ?
ଆଜ୍ଞା। ନାଇଁ ଆଜ୍ଞା, ଚିହ୍ନବାରଟା ତ ନାଇଁ ଚିହ୍ନି। କାଁ କରି ବୋଇଲେ ସେ ଅନ୍ଧାରରେ ଗାଡ଼ି ଥିଲା ଆଉ ମୁଇଁ ଇନୁ ଥିଲି ବୋଇଲେ ସେତ୍କି କନଷ୍ଟାଣ୍ଟଲି ମୁଇଁ ନାଇଁ ଦେଖିପାରି ତାହାକୁ। କିନ୍ତୁ ହୁଡ଼ି ହୁଡ଼ି କହୁଥିଲେ, ଆମେ ବରଗଡ଼ିଆ, ଦେଖିବୁ କେନ୍ତା କର୍ମୁ ଯେ, ବାହାରୁ ତ ଦେଖ୍ମା କେନ୍ତା ବାହାରସୁ ଯେ ଆଜ୍ ଘରୁ, ତୋର ହାଲତ ଖରାପ କରିନମୁ, ଏନ୍ତା ସେନ୍ତା ବୋଲି ହୁଡ଼ତେଲ୍ ଆସିଲେ।
ଆପଣ କାଣା ଭାବୁଛନ୍, କିଏ ଆନ୍ କାଏଁଥିର୍ ଲାଗି ଆସିଥିଲେ, କିଛି ଜାଣିପାରିଲେ?
ଆଜ୍ଞା ଦେଖୁନ୍, ଇନେ ମୋର୍ ଇମେଜ୍ ସବୁ ପବ୍ଲିକରେ ବହୁତ ବଢ଼ିଆ ଅଛେ। ସମସ୍ତଙ୍କର ସାଙ୍ଗେ ଡିଲିଂ ଭଲ୍ ଅଛେ, ସମସ୍ତଙ୍କର ସାଙ୍ଗେ ବ୍ୟବହାର ପାତି। ଆପଣ ଇନକ୍ୱାରି ବି କରିନେବେ, ଆମର ଚାରିକଣ ଗାଁ ପଚରେଇ ବି ପାରନ୍ ପର୍ସନାଲି ଯାଇକରି। ସମସ୍ତଙ୍କର ସାଙ୍ଗେ ଭଲ୍ ଡିଲିଂ, ବ୍ୟବହାର ପାତି ବଢ଼ିଆ ଅଛେ। କିନ୍ତୁ ମୁଇଁ ବୁଝି ନାଇଁ ପାରବାର୍ କେଁଥିର୍ ଲାଗି ଇ ମାନେ ଅପ୍ରୀତିକର କାମଟା ହେଲା। ସେମାନେ ମୋର୍ ଉପରେ କାଁ ହେଲେ ଏଇଟା ଦ୍ୱେଷ ରଖିକରି ଆସିଥିଲେ ଆର୍ କାଣା ମୁଇଁ ବି ବୁଝି ନା ପାରବାର୍। କିନ୍ତୁ କାଁ କରି ବେଲେ ମୋର୍ ପ୍ରତିଦ୍ୱନ୍ଦ୍ୱୀ ଯିଏ ସେ 25 ଥର ଇନୁ ଶାସନ କରିସାରିଲେ, ସରି, 5 ଥର ଜିତିଲେନ, ଆରୁ ସେ ଏଇଥର ବି ଷ୍ଟାଣ୍ଡ କରିଛନ୍ ମୋର୍ ଏଗେନଷ୍ଟରେ ହେଲା। ବୋଇଲେ ସେ ମୋର୍ ହାୱା ଯେତ୍କି ଅଛେ ଆର୍ ଯେନ୍ତା ମାହୋଲ ଥିଲା କାଲ୍ ତକ୍, ସେମାନେ ବି ଚାହୁଁଛନ୍ ଯେ ଇ ନାଇଁ ହଉ, ଇ ହେଲେ ଆର୍ ଆମେ ଆନା ଆସିପାରୁ, ଇ ସବୁ ଜିନିଷ୍ ନେଇକରି ହେଇଥିବା ବୋଲିକରି ମୁଇଁ ଅନୁମାନ କରୁଛେଁ ଆଜ୍ଞା।
ଏତାର ପୂର୍ବରୁ ଆପଣଙ୍କର ସାଙ୍ଗେ ଏନ୍ତା ଘଟଣା କେବେ ଆଉ ଘଟିଛେ?
ନାଇଁ, ମୋର୍ ସାଙ୍ଗେ ଏନ୍ତା ଘଟଣା ନାଇଁ ଘଟି, କିନ୍ତୁ 3 ଦିନ ପୂର୍ବରୁ ଫେର୍ ଗୁଟେ ଗାଡ଼ି ଆସିଥିଲା ରାତିରେ, ଯେନ୍ଟାକି ସେଥିରେ 7-8 ଜଣ ଥିଲେ। ଆରୁ ଅଧା ଲୋକ୍ ଦେଖିକରି ଏଇଟା ବରଗଡ଼ର ପିଲାମାନେ ବୋଲିକରି କେତେ ଜଣ କହୁଥିଲେ। ଗୋଟେ ଲାଣ୍ଡୁଟା ଥିଲା, ମେଛା ଧରିଥିଲା, ଆଉ ସେମାନେ ହେନୁ ପୁଲିରେ ଅଟକି କରି ତଲିପଡ଼ା ଆଡ଼େ ଗଲେ, ସେ ତଲ ଆଡ଼କେ, ଆଉ ସେନୁ ଖାଲି ବୁଲିକରି ଆସିଲେ, ମାନେ କାହାକୁ କିଛି ନାଇଁ କହି ସେ ଆଡ଼କେ ଗଲେ, ଫେର୍ ଚାଲିକରି ଆସିଲେ ଇଆଡ଼କେ, ଇନୁ ଗାଁରେ କିନ୍ଦିଲେ ଆର୍ ପଲାଲେ ସେମାନେ ସମସ୍ତେ। ଯେନୁ ଥିଲେ ବି ଦେଖିଛନ୍ ସମସ୍ତେ।
କାଲି ରାତିରେ ଯେନ୍ ଘଟଣା ଘଟଲା, ଇ ବାବଦରେ ଆପଣ ଥାନାକେ ଅଭିଯୋଗ କଲେନ କି ନାଇଁ?
ଆଜ୍ଞା, ରାତିରେ ମୁଇଁ ଫୋନ୍ କଲି ଆଜ୍ଞା। ଫୋନ୍ ଫାନ୍ କଲି ଯେତେବେଲେ ମୋତେ ଆଜ୍ଞାକର IIC ଆଜ୍ଞାକର ନମ୍ବର ମିଳିଲା, ଏଇ ଆମର ରୋଜାଲିନ୍ ମ୍ୟାଡ଼ାମଙ୍କର। ତାଙ୍କୁ ଫୋନ୍ କଲି ସାଙ୍ଗେ ସାଙ୍ଗେ। ଫୋନ୍ କଲା ପରେ ହଁ, ଠିକ୍ ଅଛେ, ମୁଇଁ ଗାଡ଼ି ପଠଉଛେଁ କହିଲେ। ସେ ଜଷ୍ଟ ତାଙ୍କର୍ ସାଙ୍ଗେ କଥା ହେଇ ସାରିଛେଁ ଆଉ PCR van ଇଆଡ଼ୁ ଗଲା। ମୁଇଁ ଏନୁ ଛିଡ଼ା ହେଇଥିଲି ବାହାରି କରି, ଫେର୍ ବାହାରିଲୁ ଭଟାକେ, ସବେ ପଲେଇଥିଲେ ନ ବେଲେ ବାହାରିଲି, ଆଜ୍ଞା ଆଜ୍ଞା ବୋଇଲି, ପଲେଇ ଗଲେ ଆଗ୍କେ। ତାପରେ ଫେର୍ ଫୋନ୍ କଲି, ଆଜ୍ଞା, PCR van ଇଆଡ଼େ କିନ୍ଦରୁଥିଲା, ଡାକଲି ମୁଇଁ ବୋଇଲି। ବୋଇଲେ ଠିକ୍ ଅଛେ, ମୁଇଁ କହି ନଉଛେଁ, ଫେର୍ ଯିବେ ବୋଇଲେ। PCR van ଆସିଲା, ତାପରେ 15-20 ମିନିଟ୍ ଛାଡ଼ିକରି ଆସିଲା ପରେ 4 ଜଣ ପୋଲିସ ଆଜ୍ଞା ଥିଲେ, ତାଙ୍କୁ ନେଇକରି ସବୁ କହିଲି। ସେମାନେ ଫଟୋ ଫୁଟା କାଢ଼ିଲେ, ମୋବାଇଲରେ ସବୁ ଦେଖିଲେ, ଏ ଗାଡ଼ିର ହାଲତ କେନ୍ତା ହେଇଛେ କାଣା ସବୁ ଦେଖିକରି ଗଲେ। ଇନୁ ଠିଆ ହେଲୁ ଆର୍ ତାଙ୍କୁ କହିଲି କି ଆଜ୍ଞା, ମୁଇଁ ଇହାଦେ FIR ଦେଇଯିବାର ଅଛେ, ମୋତେ ପ୍ରୋଟେକ୍ସନ୍ ଦରକାର, ମୋତେ ଡର ଲାଗୁଛେ, ମୋତେ ପ୍ରୋଟେକ୍ସନ୍ ଦରକାର, କେନ୍ତା କର୍ମା କହୁନ୍ ବୋଇଲେ, ନାଇଁ, ଆମେ ତ ଆଜ୍ଞା ଇଆଡ଼େ କିନ୍ଦରୁଛୁଁ ଆର୍ ସାହୁ ବାବୁ ବୋଲିକରି ଜଣେ ଅଛନ୍, ଯିଏକି ଆପଣଙ୍କର ଏରିଆର ଦାୟିତ୍ୱ ନେଇଛନ୍, ଆଉ ତାଙ୍କର୍ ନମ୍ବର ବି ରଖୁନ୍ ଆଉ ତାଙ୍କୁ ଫୋନ୍ କରିବେ, ଯୋଗାଯୋଗ କରିବେ। ଇହାଦେ ରୋଜାଲିନ୍ ମ୍ୟାଡ଼ାମ୍ ଆଜ୍ଞାଙ୍କର ଟିକେ ସ୍ୱାସ୍ଥ୍ୟ ଭଲ୍ ନାଇଁନ, ଆପଣ ଯିବେ ହଇରାଣ ହେବେ, ଆଉ କାଁ କରି ଇହାଦେ 10-11 ବଜେ ବାହାରି କରି ଯିବେ ଆରୁ FIR ଦେଇଯିବେ, କାଲି ସକାଳୁ ବି ତ ଯାଇକରି FIR ଦେଇପାରିବେ ବୋଲିକରି ମୋତେ କହିଲେ ସେମାନେ।
ଆପଣ FIR ଦେଲେ କି ନାଇଁ?
ନାଇଁ ଆଜ୍ଞା, କାଲି ରାତିରେ ଘରର ଲୋକେ ସମସ୍ତେ ଡରିକରି ଥିଲେ, ଆରୁ ଇନୁ ପିଲା ବି କମ୍ ଥିଲେ, ଶୁଇ ପଲେଇଥିଲେ ନ ବେଲେ ମୁଇଁ ଏକଲା ନାଇଁ ଯା ଆହାଦେ, ଆଉ ଫେର୍ କାଣା ହେବା ରାସ୍ତାରେ ବେଲେ ଅସୁବିଧା ହେବା, ଆଉ ଘର ପ୍ରତି ଯେହେତୁ ବିପଦ ଅଛେ ବେଲେ ଆହାଦେ ତୁଇ ଏକଲା ନାଇଁ ଯା ବିଲକୁଲ ବେଲେ ଦୁଇ ଜଣ ଥିଲେ ମୋର୍ ସାଙ୍ଗେ, ତାଙ୍କୁ ନେଇକରି ଯିମି ବୋଲି ଭାବୁଥିଲି। ତାପରେ ଯେହେତୁ କହିଲେ ସକାଳୁ ଯିବୁ ବେଲେ ମୁଇଁ ସକାଳୁ ଆହାଦେ ଭୋଟ ମତଦାନଟା ଦେଇକରି ବାହାରମି ବୋଲିକରି ବିଚାର କରିଛେଁ, ଆଉ କାଲି ନାଇଁ ଯାଇ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ ଆଜ୍ଞା ମୁରଲୀ ସାହୁ, ମୁଁ ମହୁଲପାଲିର। ହଁ।
ଆପଣ ମହୁଲପାଲି ପଞ୍ଚାୟତର?
ହଁ, ମହୁଲପାଲି ପଞ୍ଚାୟତର।
କାଲି ରାତିରେ ଇନ କାଣା ଘଟଣା ଘଟିଛେ କହିପାରିବେ?
ହଁ ଆଜ୍ଞା, ଆମେ ବସିଥିଲୁ ତିନିଟା ପିଲା ପୁଲିରେ, ତିନିଟା ଗାଡ଼ି ଆସିଲା, ଇ ଚାରିଟା ଗାଡ଼ି ଆସିଲା, ସେନୁ ଅଟକାଲେ, ସାଙ୍ଗେ ସାଙ୍ଗେ ବାହାରିଲେ ସେମାନେ, ହକି ଷ୍ଟିକ୍, ତାପରେ ଆମର ସକପ୍ ପାଇପ୍ ଧରିଥିଲେ, ବାହାରିଲେ, ହୁଡ଼ା କୁଦା କରିଥିଲେ ଆସିଲେ, ସେନୁ ଗୋଟେ ରାଉଣ୍ଡ ଗୁଲି ଫୁଟାଇଲେ, ଆସିକରି ଇନୁ ଦୁଇ ରାଉଣ୍ଡ ଗୁଲି ଫୁଟାଇଲେ, ହୁଡ଼ା କୁଦା କରିକରି ଯାଇଛନ୍।
ଆପଣ ନିଜର ଆଖିରେ ଦେଖିଛନ୍?
ହଁ, ନିଜର ଆଖିରେ ଦେଖିଛୁ ଆଜ୍ଞା, ଆମେ ସେନ ବସିଥିଲୁ ତ, ଆମର ସାମ୍ନାରେ ଗାଡ଼ି ଅଟକାଲେ ଆଉ ଇଆଡ଼କେ ଆସି ହୁଡ଼ା।
ଆଜ୍ଞା, ଆପଣମାନେ କେତେ ଲୋକ ଥିଲେ ଯେତେବେଳେ ଦେଖିଲେ?
ଆମେ ଏନ ତିନି ଜଣ ବସିଥିଲୁ ଆଜ୍ଞା ସେ ଜାଗାରେ ପୁଲିରେ, ଆଉ ବାକି ଇଆଡ଼େ କେତେ ଲୋକ ଥିଲେ ଆମେ ଦେଖିନୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମହୁଲପାଲି ପଞ୍ଚାୟତ, ମହୁଲପାଲି, ସଦାଶିବ ସାହୁ।
କାଲି ଯେନ୍ ଘଟଣାଟା ଘଟଲା, ଆପଣ ସେନ ପ୍ରେଜେଣ୍ଟ ଥିଲେ?
ପ୍ରେଜେଣ୍ଟ ନାଇଁ ଥିଲି।
କେନ୍ତା ଖବର ପାଇକରି ଆଇଲେ?
ଖବର ବୋଲେ ଏନ୍ତା ଫୋନ୍ ଫାନ୍ କଲେ ବୋଲେ ସାଙ୍ଗେ ସାଙ୍ଗେ ପଲେଇ ଆସିଲୁ।
ଆସିଲା ପରେ ଆପଣ କାଣା ଦେଖିଲେ?
ଗାଡ଼ି ମାନେ ପଲଉଥିଲା।
ରାଜକୁମାରୀ ସାହୁ।
ଆପଣ ରାଜକୁମାରର କାଣା ଲାଗସନ୍?
ଝିଅ।
ରାଜକୁମାରର ଝିଅ ଲାଗସନ୍?
ହୁଁ।
କାଲି ରାତିରେ କାଣା ଘଟଣା ବାବଦ ଟିକେ କହିବେ?
ହଁ, ହୁଡ଼ା କୁଦା କରିଛନ୍, ଗୁଲି ଗୁଲା ଫଟେଇଛନ୍, ଘରୁ ବାହାରି ନ ପାରି ଆମେ। ହଁ, ତିନିଟା ଛୁଆ ଅଛନ୍, ଆମେ ଟେଟ୍ ଖାପି ନେଲୁ ଆଉ ଘରେ ରହିଗଲୁ, ଆଉ ବାହାରି ନ ପାରି।
ରେଣୁକା ସାହୁ।
ଆପଣଙ୍କର ଗାଁ?
ମହୁଲପାଲି।
କାଲି ଘଟଣା ବାବଦ ଟିକେ ଆମକୁ କହିବେ।
ଘର ଗୁଲି ଫୁଟ୍ଲା କି ଆମେ ଘରେ ଥିଲୁ, ତାପରେ ଘର ଭିତରେ ଥିଲୁ, ତାପରେ ବାରଣ୍ଡା ବାହାରି ଆସିଲୁ, ଗୁଲି ଫୁଟ୍ଲା କାଣା ଫୁଟ୍ଲା ବୋଲି। ବେଲେକେ ରଡ଼ା ଗୁଡ଼ା ହୁଣା କୁଦା କେତେନି କେତେ ହଉଥିଲେ ବେଲେ ତ ଟେଣ୍ଟ ଦେଇକରି ଭିତରେ ଛୁଆକେ ମୁଇଁ ରଖି ପକାଲି।